ଅଂଶୁ ଏଜେଣ୍ଟ କମ୍ପାନୀରେ କାମ କରୁଥିଲେ। କେବଳ ମଉସା ନୁହଁ, ଏମିତି ଅନେକ ଲୋକ ଆସି ତାଙ୍କୁ ଟଙ୍କା ମାଗୁଛନ୍ତି। ଆରେ କଥା କଣ କି, ମୋର ଯାହା ଗହଣା ଥିଲା ସେସବୁ ବିକ୍ରି କରି କିଛି ଲୋକଙ୍କର ଟଙ୍କା ମଧ୍ୟ ସୁଝା ସାରିଲେଣି।
ଅଂଶୁ, ଏମିତି କଣ କହୁଛି? ଏମିତି ସେ କାହିଁ କହୁଛି?
ସେଟା ଠିକ କହୁଛି ଲୋ ଅପା। କିଛି ଦିନ ପୂର୍ବରୁ ମୁଁ ଗୋଟେ ଚିଟଫଣ୍ଡ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଥିଲି। କମ୍ପାନୀ ବନ୍ଦ ହେଇଗଲା, ହେଲେ ଲୋକମାନେ ତାଙ୍କ ଟଙ୍କା ମାଗିବା ବନ୍ଦ କଲେନି। ତୁ କହିଲୁ ଅପା, କୋଉଠି ଆଣି ସୁଝିଥାନ୍ତି?
ହେଇବେ, ସ୍ତ୍ରୀର ଗହଣା ତ ବିକ୍ରି କରି ଲୋକଙ୍କ ଟଙ୍କା ସୁଝିଲୁ, ମୋ ଟଙ୍କା ସୁଝିବୁ ମୋ ସ୍ତ୍ରୀଙ୍କୁ ଭଡା ଲଗାଇ।
ତମେ କଣ କଲ ବାପା? ତମେ ଶେଷରେ ଅଂଶୁକୁ ହାତ ଉଠେଇ ମାଡ଼ ମାରିଲ। ବାପା, ତମେ କଣ ବୁଝିପାରୁନ, ଅଂଶୁଟା ଆମର ଛୋଟ ପିଲା ରହିନି, ସେ ବଡ ହେଇସାରିଛି। କାଲି ସକାଳେ ରାଗ ମୁଣ୍ଡରେ କଣ ଯଦି କିଛି କରିବ ସେ, ତାହେଲେ କଣ କରିବ ତମେ? ଅଂଶୁ, ବାପା ରାଗ ମୁଣ୍ଡରେ କଣ ଦିପଦ କହିଦେଇଛନ୍ତି, ତାଙ୍କ କଥା ଧରିବୁନି ରେ ଅଂଶୁ। ତୁ କହିଲୁ, ତୁ ତଣ୍ଟି ମଉସାଙ୍କର ଯୋଉଭଳି ଭାବରେ ଧରିଥିଲୁ, ତାଙ୍କର ଯଦି କିଛି ହେଇଥାନ୍ତା ତାହେଲେ କଣ କରିଥାନ୍ତେ ଆମେ? ଏ ଅଂଶୁ, ମଉସା ଯଦି ବଡ ମନରେ କଣ ଦିପଦ କହିଦେଲେ ତାଙ୍କ କଥା କଣ ଧରି ବସିଲେ ଚଳିବ? ସବୁବେଳେ ଗୋଟିଏ କଥା ମନେ ରଖିବି ରେ ଅଂଶୁ, ଏ ଦୁନିଆରେ କହିବା ଲୋକ ବଡ ନୁହନ୍ତି, ବଡ ହଉଛି ସହିବା ଲୋକ।
ବାପ, ଆରେ ମୁଁ ତତେ ହାତ ଯୋଡୁଛି ରେ ବାପ, ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ଆରେ ତୁ ପୋଲିସ ଷ୍ଟେସନ ଯା ନା ରେ ବାପ, ପୋଲିସ ଆସିଲେ ଆମ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ରେ ବାପ।
ହଁ ମଉସା, ତମେ ଯଦି ବର୍ତ୍ତମାନ ପୋଲିସ ଷ୍ଟେସନ ଯିବ ତାହେଲେ ମୋ ବାପାଙ୍କ ସମ୍ମାନ ମାଟିରେ ମିଶିଯିବ। ମଉସା, ତମେ ଏତ ବ୍ୟସ୍ତ ହୁଅନି, ମୁଁ କଥା ଦଉଛି, ମୁଁ ତମକୁ ସବୁ ଟଙ୍କା ଫେରେଇ ଦେବି।
କେବେ? ନାଇଁ ନାଇଁ, କେବେ?
ବେଶୀ ସମୟ ନେବିନି, ମାତ୍ର 7 ଦିନ ସମୟ ଦିଅ। ଏଇ 7 ଦିନ ଭିତରେ ଯୋଉଠି ହଉ ମୁଁ ତମକୁ ଟଙ୍କା ଯୋଗାଡ଼ କରି ଆଣିଦେବି।
ଠିକ ଅଛି, 7 ଦିନ, 7 ଦିନ ଭିତରେ ମୋ ଟଙ୍କା ଯଦି ମତେ ନ ମିଳେ ତାହେଲେ ବାପ ଝିଅ ମତେ ଚିହ୍ନିବ।